ତ ଆଜି କିନାର ଆକ୍ଚୁଆଲି ଦେଶୀ ଚିକେନ୍ ହେବାର ଅଛି। ତ ଯେହେତୁ ଦେଶୀ ଚିକେନ୍, କିନାର ଦେଶୀ ଚିକେନ୍ ନୁହଁ, କିନାର ମାନେ କିନା ପାଇଁ ଏ କ'ଣ ଆରେ କିନା ଆଜି ଖାଇବାର ଅଛି ତା ଦେଶୀ ଚିକେନ୍, ସେଇଟା ଫାର୍ଷ୍ଟ ଅପସନ୍। ସେକେଣ୍ଡରେ ପ୍ଲାନ୍ ବିରେ ଆମର ଅଛି, ଯଦି ଦେଶୀ ଚିକେନ୍ଟା ନହେଲା ତ କିନା ତ ଖାଇବ, ଯାହା ବି ହେଲେ ତାର ମନ ହେଇଛି, ଏଇ ହେଉଛି କିନା, ଯାହା ହେଲେ ବି ସେ ଖାଇବ। ହଁ, ତ ସିଏ ଯଦି ଦେଶୀ ଚିକେନ୍ଟା ନ ଖାଇଲା ତ ସେ ଯିବ ଖାଇବା ପାଇଁ ହେଉଛି ସେଇଠି ଗୋଟେ ଆଇଟିଆଇରେ ଗୋଟେ ଫୁଡ଼୍ ଟ୍ରକ୍ ଅଛି, ସେଇଥିରୁ ସେ ଆଣିବ ମିକ୍ସ ରୋଲ୍ ନନଭେଜ୍ର। ଆଉ ସିଏ ଯେହେତୁ ଖାଇବ, ସେ ଆମକୁ କହିଲା ତୁମେ ତାହେଲେ ପନିର ଆଉ ମସରୁମ୍ର ରୋଲ୍ ଭେଜ୍ରେ ସେଇଟା ତୁମେ ଖାଇଦେବ। ତ ଆମେ ସେଇଟା ଖାଇବୁ। ଇଏ କିନ୍ତୁ ଯାହା ବି ହେଲେ ଖାଇବ, ସେ ମାନେ ଦେଶୀ ଚିକେନ୍ ନହେଲେ ସେଇଠି ମିକ୍ସ ରୋଲ୍ ଖାଇବ ମାନେ ଖାଇବ। ଆମର ଏଠି ଟିକେ ଟିକେ ଖାଇବା ବେଳକୁ ପାଟିଟା ଟିକେ ଏମିତି ହେଇଯାଉଛି, ଆଉ କରିବ ଖାଇଲା ମୁହଁଟାକୁ ଲୁଚି, ମାନେ ବହୁତ ବଡ଼ ବିଶ୍ୱ ସୁନ୍ଦରୀଟା ମୁହଁଟା ଦେଖେଇଦେଲେ ପଇସା ପଡ଼ିଯିବ କି ତାର ମୋର ହଠାତ୍ ଭାଇରାଲ୍ ହେଇଯିବ, ମୁଁ ହଠାତ୍ ଭାଇରାଲ୍ ହେଇଯିବ ନା କିରେ? ତ ମୁହଁ ଦେଖେଇ ଦେବୁ ଯଦି ହଠାତ୍ 1M views ପଳେଇଲେ କାଳେ ମୋ ଚ୍ୟାନେଲ୍ଟା ମାନେ କାଳେ କାଲି 10 20 ଲକ୍ଷ ଟଙ୍କା ପଳେଇ ଆସିବ। ତ ସେଥିପାଇଁ ସେ ତା ଚେହେରାଟା ଦେଖାଉନି। ଏନିୱେ ଆପଣ ତା ଚେହେରା ଦେଖିବା କି ଦରକାର। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ତାର କ୍ରିଷ୍ଣା, କ'ଣ ତୋର ଆଇଡି ନା? କ୍ରିଷ୍ଣା, କ୍ରିଷ୍ଣା ପାଣିଗ୍ରାହୀ। ଆଇଡି ନେମ୍ଟା କହିଦେଉଛି, ମୁଁ ଦେଖାଉନି, ଖାଲି କ୍ରିଷ୍ଣା ପଚାରିଲ, କ୍ରିଷ୍ଣା ପାଣିଗ୍ରାହୀ। ଆଉ ମୁଁ ଆଉ କ'ଣ ଅଲଗା ଲଗେଇ ଦେଇଥାନ୍ତି ତ, ହଉ ଯାହା ବି ହେଲା ମୁଁ ଯଦି କିଛି ପତି ଫତି ଲଗେଇ ଦେଇଥାନ୍ତି କି ଆଉ କିଛି ଲଗେଇ ଦେଇଥାନ୍ତି, ଆଉ ତ ସେଥିପାଇଁ ସେ ତାର କହିଥିଲା ପାଣିଗ୍ରାହୀ। ହଉ ଛାଡ଼, ତ ଏଇର କଥା। ଯଦି ରୋଲ୍ ଆସିଲା ତ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିତେ ପାଇବେ, ମିନି ବ୍ଲଗ୍ରେ ଯେଉଁ ରୋଲ୍ ଆସିଛି ନା ନାହିଁ। ଆଉ ଯଦି ଦେଶୀ ଚିକେନ୍ ହେଲା ସେଇଟା ମୁଁ ବି ଆପଣଙ୍କୁ ଦେଖେଇବି ଦେଶୀ ଚିକେନ୍ ହେଇଛି ନା ନାହିଁ। ଇଏ ହେଉଛି କିନା, ଇଏ ହେଉଛି ମୁଁ, ହେଲା, ବାଏ ବାଏ।